ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଭଲ ଜବ୍ ଅପଡ଼େଟ୍ଟି ରହିଛି, ଯେଉଁଥିରେ ଆପଣମାନେ ଓଡ଼ିଶାର ସବୁ ଜିଲ୍ଲାର ପିଲା ଆବେଦନ କରିପାରିବେ, ଯେଉଁଟାକି OMC ତରଫରୁ ରହିଛି, ଯେଉଁଟାକି ଓଡ଼ିଶା ମାଇନିଂ କର୍ପୋରେସନ୍ ତରଫରୁ ଏଇ ଜବ୍ଟି ରହିଛି। ମୁଁ ଆପଣଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କହିବି କେମିତି କ'ଣ ଆବେଦନ କରିବେ, ଡିଟେଲ୍ସ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍, ଏମିତି କେମିତି ଆପଣ ଜବ୍ଟି ପାଇପାରିବେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଏ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ଜବ୍ ଅପଡ଼େଟ୍, ଏଜୁକେସନାଲ୍ ହୋଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନେ ଯାଇ ୟୁଟ୍ୟୁବରେ ଏକ୍ଜାମ୍ କ୍ରାକ୍ ଚ୍ୟାନେଲକୁ ସର୍ଚ୍ଚ କରି ବହୁତ ସାରା ଜବ୍ ଅପଡ଼େଟ୍ ଅପଲୋଡ଼ ହୋଇଛି, ସେ ମଧ୍ୟ ଦେଖିପାରିବେ। ଏବଂ ବହୁତ ସାରା ରହିଛି, ଯେଉଁଟାକି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ରିଜନିଂର କ୍ଲାସ୍ ମଧ୍ୟ ରହିଛି, ଯେମିତିକି କ୍ୟାଲେଣ୍ଡର, କାଉଣ୍ଟିଂ ଫିଗର ହେଉ, ଏମିତି ବହୁତ ପ୍ରକାର ଭେନ୍ ଡାଇଗ୍ରାମ, ବହୁତ ପ୍ରକାର କ୍ୱେଶ୍ଚନ୍ ମଧ୍ୟ, ସର୍ଟ ଟ୍ରିକ୍ ମଧ୍ୟ କେମିତି କ'ଣ ସର୍ଟ ଟ୍ରିକ୍ରେ କରିହେବ, ତା ମଧ୍ୟ ଏ ଭିଡ଼ିଓରେ ଆମର ଅପଲୋଡ଼ ଅଛି, ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ଏବଂ ଓଡ଼ିଶାରେ ଯେକୌଣସି ଜିକେ ମଧ୍ୟ, ଯେଉଁ ରେଲୱେ ପାଇଁ ପ୍ରିପାରେସନ୍ କରୁଛନ୍ତି, ଜିକେ ମଧ୍ୟ କରାଯାଇଛି, ସେ ମଧ୍ୟ ଦେଖିପାରିବେ। ଆଉ ରହିଛି ଗୋଟେ କଥା, ଯେଉଁମାନେ ଟେକ୍ ରିଲେଟେଡ଼୍ ଲାଇକ୍ କରୁଛନ୍ତି କିମ୍ବା ଟେକ୍ ରିଲେଟେଡ଼୍ ପସନ୍ଦ କରୁଛନ୍ତି କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ମୋ ଆଉ ଗୋଟେ ୱେବସାଇଟ୍ର ଲିଙ୍କ୍, ଯେଉଁଟାକି ୟୁଟ୍ୟୁବ୍ ଆଉ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରାଯାଇଛି। ସେ ଲିଙ୍କ୍ରେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଲା ପରେ ଆମେ ସେ ୟୁଟ୍ୟୁବ୍ ୱେବସାଇଟ୍ରେ ମାନେ କେମିତି ଆପଣମାନେ ସବୁକିଛି ମୋବାଇଲ୍ ମାଧ୍ୟମରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା, ଅପଲୋଡ଼ କରିବା, ଥମ୍ବନେଲ୍ କ୍ରିଏଟ୍ କରିବା, ସବୁକିଛି ଆପଣମାନଙ୍କୁ ସେଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଶିଖେଇବୁ। ତେଣୁ ଆପଣମାନେ ସେଇ ଚ୍ୟାନେଲ୍କୁ ଯଥାଶୀଘ୍ର 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ସେଇ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରତ୍ୟେକ ଦିନ ଟିପ୍ସ ଆଣ୍ଡ ଟ୍ରିକ୍ ଜାଣିବା, ୟୁଟ୍ୟୁବ୍ କ୍ରିଏଟ୍ କେମିତି କରିବା, କ'ଣ ନାହିଁ, ସବୁକିଛି ଜାଣିପାରିବା। ଚାଲନ୍ତୁ, ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଆମେ ଜବ୍ ବିଷୟରେ ରିଲେଟେଡ଼୍ ଯେଉଁ ରହିଛି ତାକୁ ଆମେ ସମ୍ପୂର୍ଣ୍ଣ କରିବା, କ'ଣ କେମିତି ରହିଛି ପ୍ରୋସେସ୍ ଆମେ ଜାଣିବା। ଏଇଟା ରହିଛି, ଯେଉଁଟା ଦେଖିପାରୁଥିବେ, ଦ ଓଡ଼ିଶା ମାଇନିଂ କର୍ପୋରେସନ୍, ଯେଉଁଟା ରହିଛି ଓଡ଼ିଶାରେ ଆପଣଙ୍କୁ ନିଯୁକ୍ତି ମିଳିବ, ଯେଉଁଟାକି ଡେଟ୍ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟାକି 9/7/2020, ଯେଉଁଟା ଜୁଲାଇ 9ରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏଥିରେ ଦେଖିବା ଯଦି କେମିତି କ'ଣ ଆବେଦନ କରିବାକୁ ପଡ଼ିବ ନା, ଆବେଦନଟି ଏଥିରେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। କେମିତି କ'ଣ କରାଯିବ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଫାଷ୍ଟ ଭ୍ୟାକେନ୍ସି କଥା ଯଦି ଆମେ ଦେଖିବା, ଭ୍ୟାକେନ୍ସି ରହିଛି ଇଲେକ୍ଟ୍ରିକାଲ ପାଇଁ ରହିଛି ଟୋଟାଲ ନଅ ଗୋଟି ପଦବୀ, ଯେଉଁଥିରେ ଜେନେରାଲ ମ୍ୟାନେଜର ପାଇଁ ରହିଛି, ସିନିୟର ମ୍ୟାନେଜର ପାଇଁ ରହିଛି, ମ୍ୟାନେଜର ପାଇଁ ରହିଛି, ଯେଉଁ ଇଲେକ୍ଟ୍ରିକାଲ ପାଇଁ। ଏଥିରେ ଟୋଟାଲ ପଦବୀ ରହିଛି ନଅଟି ଏବଂ ଏଥିରେ ରହିଛି ଯେଉଁ ପଦବୀ ୟୁଆର୍ ମାନଙ୍କ ପାଇଁ ରହିଛି ଏବଂ SC ST ମାନଙ୍କ ପାଇଁ ମଧ୍ୟ ରହିଛି। ଯେଉଁମାନେ ୟୁଆର୍ ସେମାନେ ଆବେଦନ କରିପାରିବେ, SC ST ମାନେ ମଧ୍ୟ ଆବେଦନ କରିପାରିବେ। ଆପଣ ଦେଖିପାରୁଥିବେ, ଯେଉଁଟାକି ସେଭେନ୍ଥ ପେ ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲାରୀ ରହିଛି, ଯେଉଁଟାକି 1,05,600 ରହିଛି, 91,100 ରହିଛି, 78,500 ମଧ୍ୟ ରହିଛି। ସେମିତି ମେକାନିକାଲ ପାଇଁ ଯେଉଁମାନେ ପକାଇବାକୁ ଚାହୁଁଛନ୍ତି, ସେଥିରେ ସିନିୟର ମ୍ୟାନେଜର ପାଇଁ ରହିଛି, ମ୍ୟାନେଜର ପାଇଁ ରହିଛି, ଯେଉଁଟାକି ମେକାନିକାଲ ପାଇଁ ଗୋଟିଏ ଗୋଟିଏ ରହିଛି, ଗୋଟିଏ ରହିଛି ୟୁଆର୍ ମାନଙ୍କ ପାଇଁ ଗୋଟିଏ, SC ମାନଙ୍କ ପାଇଁ ଗୋଟିଏ। ଏଥିରେ ମଧ୍ୟ ବହୁତ ଭଲ ସାଲାରୀ ରହିଛି, ଯେଉଁଟା 91,100 ରହିଛି, 78,500 ରହିଛି ପର୍ ମନ୍ଥ ସାଲାରୀ। ତାପରେ ପର୍ସନାଲ ପାଇଁ ଦେଖିବା, ଯେଉଁଥିରେ ସିନିୟର ମ୍ୟାନେଜର ପାଇଁ ରହିଛି, ଯେଉଁଟାକି ଦୁଇଟି ପଦବୀ, ଯେଉଁଟାକି ୟୁଆର୍ ମାନଙ୍କ ପାଇଁ, ଯେଉଁଟା ଏଥିରେ ସାଲାରୀ ରହିବ 91,100 ଟଙ୍କା ପର୍ ମନ୍ଥ ସାଲାରୀ। ଏବଂ ମ୍ୟାନେଜର ପାଇଁ ରହିଛି ପାଞ୍ଚଟି ପଦବୀ, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ ଗୋଟିଏ, ST ମାନଙ୍କ ପାଇଁ ତିନୋଟି, SC ମାନଙ୍କ ପାଇଁ ଗୋଟିଏ। ଏଥିରେ ସାଲାରୀ ରହିବ 78,500 ଟଙ୍କା ପର୍ ମନ୍ଥ ସାଲାରୀ। ଏବଂ ମାଇନିଂ ପାଇଁ ଦେଖିବା, ଯେଉଁଥିରେ ସିନିୟର ମ୍ୟାନେଜର ପାଇଁ ରହିଛି, ମ୍ୟାନେଜର ପାଇଁ ରହିଛି ଏବଂ ସିନିୟର ମ୍ୟାନେଜର ପାଇଁ ଗୋଟିଏ ରହିଛି, ମ୍ୟାନେଜର ପାଇଁ ରହିଛି ଚାରୋଟି, ଯେଉଁଟାକି ମାଇନିଂ ପାଇଁ। ଏଥିରେ 91,100ରୁ ରହିବ ସାଲାରୀ, 78,500 ଟଙ୍କା ମଧ୍ୟ ରହିବ ସାଲାରୀ। ମେଡ଼ିକାଲ ପାଇଁ ଦେଖିବା, ମେଡ଼ିକାଲ ଅଫିସର ପାଇଁ ରହିବ ଥାର୍ଡ଼ ରହିବ ଦୁଇଟି ପଦବୀ, ଯେଉଁଠି SC ମାନଙ୍କ ପାଇଁ ରହିଛି ଗୋଟିଏ, ୟୁଆର୍ ମାନଙ୍କ ପାଇଁ ରହିଛି ଗୋଟିଏ। ଏଥିରେ ରହିଛି ଟୋଟାଲ 67,700 ଟଙ୍କା ପର ମନ୍ଥ ରହିବ ସାଲାରୀ। ଟୋଟାଲ ପଦବୀ କଥା କହିବା, ଟୋଟାଲ 25 ଗୋଟି ଏଥିରେ ପଦବୀ ରହିଛି। କେମିତି କ'ଣ ଆବେଦନ କରିବେ ଏବଂ କ୍ୱାଲିଫିକେସନ୍ କ'ଣ ଆମେ ଜାଣିବା। କ୍ୱାଲିଫିକେସନ୍ କଥା ଦେଖିବା, ଯେଉଁଟା ରହିଛି ମ୍ୟାନେଜର ରହିଛି, ଯେଉଁଟା ଇଲେକ୍ଟ୍ରିକାଲ ମ୍ୟାନେଜର ପାଇଁ, ଏଥିରେ କ'ଣ ରହିଛି ନା BE ଅର୍ ବିଟେକ୍ କରିଥିବା ଦରକାର ଇଲେକ୍ଟ୍ରିକାଲରେ, ତାହେଲେ ଆବେଦନ କରିପାରିବେ। ଯେଉଁଟାକି ଏକ୍ସପିରିଏନ୍ସ ରହିଛି 12 ଇୟର୍ସ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଥିବା ଦରକାର। ତାପରେ ସିନିୟର ମ୍ୟାନେଜର ପାଇଁ ରହିଛି ସେଇ ବି ବିଟେକ୍ ରହିଛି, ଇଲେକ୍ଟ୍ରିକାଲରେ ରହିଛି, ଯେଉଁଟାକି should be 8 year post qualification experience ରହିଥିବା ଦରକାର। ତାପରେ ଏଥିରେ ଏଜ୍ ଲିମିଟ୍ କଥା ଦେଖିବା। ଏଜ୍ ଲିମିଟ୍ ରହୁଛି, ପ୍ରଥମେ ରହୁଛି ଜେନେରାଲ ମ୍ୟାନେଜର ପାଇଁ ରହୁଛି 40, 44 ବର୍ଷରୁ ଅଧିକା ହୋଇନଥିବ ଏବଂ ସିନିୟର ମ୍ୟାନେଜର ପାଇଁ ଦେଖିବା, ଏଥିରେ 40 ବର୍ଷରୁ ଅଧିକା ହୋଇନଥିବ। ତାପରେ ମ୍ୟାନେଜର ପାଇଁ ଦେଖିବା, ଯେଉଁଟାକି 36 ବର୍ଷରୁ ଅଧିକା ହୋଇନଥିବ, ଯେଉଁଟା ବି ବିଟେକ୍ କରିଥିଲେ ଆବେଦନ କରିପାରିବେ, 4 ବର୍ଷ ରହୁଛି ଏକ୍ସପିରିଏନ୍ସ ରହୁଛି। ସିନିୟର ମ୍ୟାନେଜର ପାଇଁ ରହୁଛି ଟୋଟାଲ ରହୁଛି ବି ବିଟେକ୍ କରିଥିବା ଦରକାର ମେକାନିକାଲରେ, ଯେଉଁଟାକି 40 ବର୍ଷରୁ ଅଧିକ ହୋଇନଥିବ, 8 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର, ଯେଉଁଟାକି କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ। ତାପରେ ରହୁଛି ମ୍ୟାନେଜର ମେକାନିକାଲ ପାଇଁ ରହିଛି ବି ବିଟେକ୍ ସେମିତି ରହିଛି, 36 ବର୍ଷରୁ ଅଧିକା ହୋଇନଥିବ, କ୍ୱାଲିଫିକେସନ୍ ରହିଥିବା ଦରକାର, ଯେଉଁଟାକି 4 ବର୍ଷର ରିଲେଭେଣ୍ଟ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଥିବା ଦରକାର। ସିନିୟର ମ୍ୟାନେଜର ପାଇଁ ରହିଛି ସେମିତି 40 ବର୍ଷରୁ ଅଧିକ ହୋଇନଥିବ, MBA PGDM in ପର୍ସନାଲରେ କରିଥିବା ଦରକାର କିମ୍ବା HR କିମ୍ବା ଇଣ୍ଡଷ୍ଟ୍ରିଆଲ ରିଲେସନସିପ୍ କରିଥିବା ଦରକାର, ଯେଉଁଟାକି 8 ବର୍ଷ ରିଲେସନସିପ୍ ରହୁଛି, ଯେଉଁଟାକି କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଥିବା ଦରକାର। ଏବଂ ମ୍ୟାନେଜର ପାଇଁ ଦେଖିବା, MBA ରହିଥିବା ଦରକାର, ମାନେ PGDM ରହିଥିବା ଦରକାର, ଯେଉଁଟାକି 36 ବର୍ଷ ରହୁଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍, ତା ଅଧିକା ହେଇଥିଲେ ଆବେଦନ କରିପାରିବେ ନାହିଁ ଏବଂ 4 ବର୍ଷ ରହୁଛି ପୋଷ୍ଟ କ୍ୱାଲିଫିକେସନ୍ ରିଲେଭେଣ୍ଟ ଏକ୍ସପିରିଏନ୍ସ। ତାପରେ ଦେଖିବା ସିନିୟର ମ୍ୟାନେଜର ପାଇଁ ଦେଖିବା, ଯେଉଁଟାକି ମାଇନିଂରେ ରହୁଛି ବି ବିଟେକ୍ କରିଥିବା ଦରକାର ମାଇନିଂରେ, 8 ବର୍ଷ ରହୁଛି ପୋଷ୍ଟ ଡିଗ୍ରୀ କରିଥିବା ଦରକାର ଏବଂ ବୟସ ସୀମା ରହୁଛି 40 ବର୍ଷରୁ ଅଧିକ ହୋଇନଥିବ। ମ୍ୟାନେଜର ମାଇନିଂ ପାଇଁ ଦେଖିବା, ସେମିତି ବି ବିଟେକ୍ କରିଥିବା ଦରକାର ମାଇନିଂ ଇଞ୍ଜିନିୟରିଂରେ ୱିଥ୍ ଫାର୍ଷ୍ଟ କ୍ଲାସ୍ରେ, ଯେଉଁ 4 ବର୍ଷର ପୋଷ୍ଟ ଡିଗ୍ରୀ ଏକ୍ସପିରିଏନ୍ସ ରହିଥିବା ଦରକାର, not above the 36, 36 ବର୍ଷ ଅଧିକା ହୋଇନଥିବା ଦରକାର। ମେଡ଼ିକାଲ ଅଫିସର ପାଇଁ ଦେଖିବା, ଗ୍ରେଡ୍ 3 ଯେଉଁଟା ରହୁଛି, not above below 21 ଏବଂ ଏବଭ 32, ମାନେ 21ରୁ 32 ବର୍ଷର ହେଇଥିଲେ ଆବେଦନ କରିପାରିବେ। MBBS ଏଥିରେ କରିଥିବା ଦରକାର। ଆବେଦନ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା, ଆବେଦନ କରିବା ପାଇଁ ଏଇ ଯେଉଁ ଫର୍ମଟି ରହିଛି, ଏଇ ଫର୍ମଟାକୁ କ'ଣ କରିବାକୁ ପଡ଼ିବ? ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ ଏବଂ ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଲଗାଇବାକୁ ପଡ଼ିବ। ତାପରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ଫୁଲ୍ ନେମ୍, ଫାଦର୍ସ ନେମ୍ ସବୁକିଛି ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ଆଡ୍ରେସ୍ ଯେଉଁ ରହିଛି, ଆଡ୍ରେସ୍ରେ ମେନସନ୍ ରହିଛି। ଶେଷ ତାରିଖ ରହୁଛି 9/8/2020। 9/8/2020 ପୂର୍ବରୁ ଯେଉଁ ଆଡ୍ରେସ୍ ଦିଆହେଇଛି, ସେଇ ଆଡ୍ରେସ୍ରେ କ'ଣ କରିବାକୁ ପଡ଼ିବ ନା ପଠାଇବାକୁ ପଡ଼ିବ। ଯେଉଁଟାକି ରହିଛି ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯେଉଁଟାକି 100 ମାର୍କ ରହିବ, ଟେଷ୍ଟ ରହିବ, ବେସିକ୍ କ୍ୟାରେକ୍ଟର ରହିବ 50, ହାୟର ଏଜୁକେସନ୍ 10, ଏକ୍ସପିରିଏନ୍ସ ରହିଛି 10, ପର୍ସନାଲ୍ ଇଣ୍ଟରଭ୍ୟୁ ରହୁଛି 30। ଏହି ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଇଣ୍ଟରଭ୍ୟୁ ମାଧ୍ୟମରେ ଚୟନ କରାଯିବ। 9/8, ଯେଉଁଟାକି ଅଗଷ୍ଟ 9 ତାରିଖ ରହୁଛି ଆବେଦନ ଶେଷ ତାରିଖ, ଯେଉଁଟାକି ଆଡ୍ରେସ୍ ରହିଛି ଓଡ଼ିଶା mining corporation LTD, post box number 34, OMC house, Bhubaneswar 751001। ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ, ଯେଉଁଟାକି 9/8/2020 ରହୁଛି ଆବେଦନର ଶେଷ ତାରିଖ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓର ତଳ ଡେସ୍କ୍ରିପସନ୍ ବକ୍ସରେ ଆଉ ଗୋଟେ ଚ୍ୟାନେଲ୍ ୟୁଟ୍ୟୁବ୍ର ଲିଙ୍କ୍ ଅଛି। ଯେଉଁମାନେ ଟେକ୍ ରିଲେଟେଡ୍ ନ୍ୟୁଜ୍ ପାଇଁ ଇଣ୍ଟରେଷ୍ଟେଡ୍, ସେମାନେ ଯାଇ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା 1000 ସବସ୍କ୍ରାଇବ୍ ହେଲା ପରେ ଆମେ ସେଥିରେ ଭିଡ଼ିଓ ଅପଲୋଡ଼ କରିବୁ ରେଗୁଲାର ହିସାବରେ। ତେଣୁ ଏତିକି ଅନୁରୋଧ ରହିବ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ପାଇବା ପାଇଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।